ରାଜଧାନୀବାସୀ ସନ୍ଧ୍ୟାର ଅବସର ସମୟକୁ ଅତିବାହିତ କରିବା ପାଇଁ ଜନତା ମଇଦାନରେ ଆରମ୍ଭ ହୋଇଯାଇଛି ତୋଷାଳୀ ଜାତୀୟ ହସ୍ତତନ୍ତ ମେଳା, ଯାହାକି ଜନସାଧାରଣ ଢେର ସାରା ମଜାର ଉପଭୋଗ କରିପାରିବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଓଡ଼ିଶା କଳାର ରାଜ୍ୟ, କଳାଭୂମି। ଆମର ହ୍ୟାଣ୍ଡଲୁମ୍ ଏବଂ ହ୍ୟାଣ୍ଡିକ୍ରାଫ୍ଟସ୍ ଦେଶ ବିଦେଶରେ ଗୌରବ ବଢ଼ାଇଛି, ଆମର କାରିଗରମାନଙ୍କ ପାଇଁ ସମ୍ମାନ ଆଣିଛି। ଏ ମାଟିର କାରିଗରମାନଙ୍କ ଦକ୍ଷତାର ତୁଳନା ନାହିଁ। ମୁଁ ବହୁତ ଖୁସି ଯେ ଆମର 47 ଜଣ ଶିଳ୍ପୀଙ୍କୁ ଆଜି କ୍ରାଫ୍ଟସ୍ ଆୱାର୍ଡ଼ସରେ ସମ୍ମାନିତ ହେବାକୁ ଯାଉଛନ୍ତି। ଓଡ଼ିଶାର କଳା ଓ ସଂସ୍କୃତି କ୍ଷେତ୍ରରେ ସେମାନଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନ ପାଇଁ ତିନି ଜଣ ବିଶିଷ୍ଟ ଶିଳ୍ପୀ ପଦ୍ମବିଭୂଷଣ ଶ୍ରୀ ସୁଦର୍ଶନ ସାହୁ, ଶ୍ରୀ ଦେବେନ୍ଦ୍ର ମିଶ୍ର ଓ ଶ୍ରୀ ବେଣୁଧର ମହାପାତ୍ରଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ସରେ ସମ୍ମାନିତ କରାଇବାକୁ ଯାଉଛୁ।
ସପ୍ତଦଶ ତୋଷାଳୀ ଜାତୀୟ ହସ୍ତତନ୍ତ ମେଳା ସ୍ଥାନୀୟ ଜନତା ମଇଦାନରେ ଆୟୋଜନ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ଓ ବିଧାୟକ ସୁଶାନ୍ତ କୁମାର ରାଉତ, ଅନନ୍ତ ନାରାୟଣ ଜେନା, ମନ୍ତ୍ରୀ ଅଶୋକ ପଣ୍ଡା, ଅରବିନ୍ଦ ପାଢ଼ୀ, ଶ୍ରୀକାନ୍ତ ପୃଷ୍ଟି ଯୋଗ ଦେଇଥିଲେ। ପ୍ରଥମେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ପରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ରୁଦ୍ରାକ୍ଷ ଗଛରେ ପାଣି ଦେଇଥିଲେ। ବିଭିନ୍ନ ରାଜ୍ୟରୁ ଆସିଥିବା ବୁଣାକାରମାନଙ୍କ ମଧ୍ୟରୁ ମାନପତ୍ର ସହ ସମ୍ବର୍ଦ୍ଧନା କରାଯାଇଥିଲା। 2019, 20 ଓ 21 ବର୍ଷ ପାଇଁ ହସ୍ତତନ୍ତ ଶିଳ୍ପରେ ଯେଉଁମାନଙ୍କର ଅବଦାନ ଥିଲା, ସେମାନଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ଅଛି। ବିଭିନ୍ନ ରାଜ୍ୟର ସବୁ ଖାଦ୍ୟର ସବୁ ଷ୍ଟଲ୍ ମାନେ ରଖିଛନ୍ତି। ମିଲେଟ୍ ମିଶନର ଅଛି। ଆଉ ଆଜି କାର୍ଯ୍ୟକ୍ରମକୁ ସମସ୍ତେ ଆମର ଆୱାର୍ଡ଼ି ମାନେ ମଧ୍ୟ ଉପସ୍ଥିତ ରହିକରି ମେଳାଟାକୁ ସମାପନ କରିଛନ୍ତି, ସକ୍ସେସ୍ ସଫଳ କରିଛନ୍ତି। ସମସ୍ତଙ୍କୁ ମୋର ଧନ୍ୟବାଦ।
ଲାଗୁଛି, ବହୁତ ଭଲ ଲାଗୁଛି। ସମସ୍ତେ ଆସି ବୁଲିବେ, ଦେଖିବେ, ଦେଖିବା ଭଳିଆ ଜିନିଷ ସବୁ ଏଠି। ସମସ୍ତେ ସବୁ କିଛି ହାତ ଜିନିଷ ତିଆରି କରିକି ବିକ୍ରି କରିବାକୁ ଆଣିଛନ୍ତି। ଭଲ ଲାଗୁଛି, ଭଲ।
ଆମର ବି ଇଏ କଳା ଆମ ପୂର୍ବରୁ ପୂର୍ବବଂଶଧରରୁ ଇଏ କଳା ଆମର। ପଥର ବ୍ୟବସାୟ, ଆଉ ଏବେ ବି ମୂର୍ତ୍ତି ତିଆରି ହୁଏ। ଆଉ ଏବେ ହେଉଛି ବାଉଁଶ ବି ତିଆରି ହେଉଛି, ଧୂପ ବି ତିଆରି ହେଉଛି। ସବୁ ଆମର ସବୁ କାରଖାନା ଅଛି, ସବୁ ତିଆରି ହେଉଛି। ଆମର ସେଗୁଡ଼ା ସବୁ ଜାମଝାଡ଼ରେ ଅଛି। ଆଉ ଏବେ ହେଉଛି ସବୁ ଟଲ ଘିନିକି ବୋହୂମାନେ ହେଇଗଲେ, ସବୁ ବାହିରେ ବୁଲିଲେ ଆଣିକି ଟଲ।
ମେସିନ୍ ଯୁଗ ହେଇଗଲା।
ହଁ, ମେସିନ୍ ଯୁଗ ହେଇଗଲା ନା। ଇଏ ସବୁ ଆମର ହାତ ତିଆରି ହେଉଛି।
ଓଡ଼ିଶା କଳାର ରାଜ୍ୟ। ଉତ୍କୃଷ୍ଟ କଳା ପାଇଁ ଏହା ଉତ୍କଳୀୟ ନାଁ ରହିଅଛି। ଆଜି 17ତମ ତୋଷାଳୀ ମେଳା ବହୁତ ଆଡ଼ମ୍ବରପୂର୍ଣ୍ଣରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଏହା କୋଭିଡ଼ ପରେ ସର୍ବଶ୍ରେଷ୍ଠ ମେଳା ଆକାର ନେଇଛି। ଆଜି ଯେଉଁମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଗଲା, ପ୍ରକୃତ ସେମାନେ ଏ ଓଡ଼ିଶାର ନୁହେଁ, ସାରା ଭାରତର ସୁଯୋଗ୍ୟ ସନ୍ତାନ ଏବଂ ସେମାନେ ସୁଯୋଗ୍ୟ କନ୍ୟା। ଆଜି ଏଇ ଯେଉଁ ମେଳା ଆରମ୍ଭ ହେଲା, ଏକୁ ସମସ୍ତେ ଉପଭୋଗ କରନ୍ତୁ।